ପୁଣି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲେ ନମ୍ବର 1 ମୁଖ୍ୟମନ୍ତ୍ରୀ। ନବୀନ ପୁଣି ଇଣ୍ଡିଆ ଟୁଡେ ସର୍ଭେରେ ଲୋକପ୍ରିୟତାର ଶୀର୍ଷରେ ରହିଛନ୍ତି। ନିଜ ରାଜ୍ୟରେ କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟ, ଏହାର survey mood of the nation ନାଁରେ ଇଣ୍ଡିଆ ଟୁଡେ କରିଥିଲା। 51% ଲୋକ ନବୀନଙ୍କୁ ନିଜର ରାଜ୍ୟର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି।
ପୁଣି ନବୀନ ହେଲେ ନମ୍ବର 1। ଲୋକପ୍ରିୟତାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ମାନ୍ୟତା ଦେଇଛି India Today Mood of the Nation survey. ଶ୍ରେଷ୍ଠ ପ୍ରଦର୍ଶନକାରୀ ମୁଖ୍ୟମନ୍ତ୍ରୀ ଭାବେ ଦର୍ଶାଇଛି। ନିଜ ରାଜ୍ୟରେ ଲୋକପ୍ରିୟତାରେ କେଉଁ ମୁଖ୍ୟମନ୍ତ୍ରୀ କେତେ ଲୋକପ୍ରିୟ ଏହାର ସର୍ଭେ କରିଥିଲା, ଯେଉଁଥିରେ ନିଜ ନିଜ ରାଜ୍ୟ ସବୁଠାରୁ ଅଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସବୁଠାରୁ ଆଗରେ ଅଛନ୍ତି ନବୀନ। ସର୍ଭେ ହୋଇଥିବା ଜନସାଧାରଣଙ୍କ ମଧ୍ୟରେ 51% ନବୀନଙ୍କୁ ନିଜର ରାଜ୍ୟର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ବାଛିଛନ୍ତି। ସର୍ଭେରେ ନବୀନଙ୍କୁ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ରାଜନେତା ଭାବେ ଦର୍ଶାଯାଇଛି। ନବୀନ ସରକାରଙ୍କ ସାମାଜିକ ଯୋଜନା ସବୁ ତାଙ୍କୁ ନିଜ ରାଜ୍ୟରେ ସଫଳ କରାଇଥିବା ସର୍ଭେରେ ଦର୍ଶାଯାଇଛି।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଭାରତବର୍ଷର ସବୁଠୁ ଅଧିକ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ ହୋଇଛନ୍ତି, ଯେଉଁଥିପାଇଁ କି ଆଜି ବାଲେଶ୍ୱର ଜିଲ୍ଲାବାସୀଙ୍କ ତରଫରୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା ପାଇଁ।
ଇଣ୍ଡିଆ ଟୁଡେ ସର୍ଭେ ପୂର୍ବରୁ ଏବିପି ଓ ସି ଭୋଟର କରିଥିବା ସର୍ଭେରେ ନବୀନଙ୍କୁ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ଦର୍ଶାଯାଇଥିଲା। 21 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଆସିଥିବା ନବୀନଙ୍କର ଲୋକାଭିମୁଖୀ ଯୋଜନା ପାଇଁ ସାରା ଦେଶରେ ପ୍ରଶଂସା କରାଯାଇଛି। ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଏହି ସଫଳତା ପରେ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି।
ବାଲେଶ୍ୱର ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଶ୍ରେଷ୍ଠତମ ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ହେଇଥିବା ପାଇଁ ତାଙ୍କ ପ୍ରତି କୃତଜ୍ଞତା ଜଣାଇବା ପାଇଁ ଏବଂ ଜନସାଧାରଣ ତାଙ୍କ ସହିତ ଅଛନ୍ତି, ସେ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସେବା କରନ୍ତୁ, ଭଗବାନଙ୍କ ନିକଟରେ ଏହି ପ୍ରାର୍ଥନା କରିବା ପାଇଁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ 1 ନମ୍ବର ଥିବାବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦ୍ୱିତୀୟ ସ୍ଥାନରେ ଅଛନ୍ତି। କେଜରିୱାଲଙ୍କୁ ନିଜ ରାଜ୍ୟରେ 41% ଲୋକେ ପସନ୍ଦ କରିଛନ୍ତି। ସେହିପରି ଯୋଗୀ ଆଦିତ୍ୟନାଥଙ୍କୁ 39% ଏବଂ ଉଦ୍ଧବ ଠାକରେ ଓ କେ ଚନ୍ଦ୍ରଶେଖର ରାଓଙ୍କୁ 35% ପସନ୍ଦ କରିଛନ୍ତି। ବାଲେଶ୍ୱରରୁ ସର୍ବେଶ୍ୱର ନାଥଙ୍କ ସହ ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।